ହରିପୁର ଗାଁର ଯୁବକଟିଏ, ନାଁ ତାର ପ୍ରକାଶ। ସେ ଅନତି ଦୂରରେ ଗୋଟିଏ କମ୍ପାନୀରେ ଚାକିରି କରୁଥାଏ। ଘରୁ ଫୋନ୍ ଆସିଲା, ତୁମ ମାଆଙ୍କର ଶେଷ ଅବସ୍ଥା, ତୁମକୁ ଦେଖିବାକୁ ଅପେକ୍ଷା କରିଛନ୍ତି। ସେତେବେଳକୁ ରାତିର ସମୟ 9 ଘଟିକା। ପ୍ରକାଶ ମୁଣ୍ଡରେ ବଜ୍ର ପଡ଼ିଲା। କିପରି ଯିବ? କେଉଁଥିରେ ଯିବ? ସେ ଗାଁଠାରୁ 80 କିଲୋମିଟର ଦୂରରେ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। ଅମାବାସ୍ୟାର ଘନ ଅନ୍ଧକାର ରାତି। ବିଜୁଳି ଘଡ଼ଘଡ଼ିର ଆତଙ୍କଭରା ଗର୍ଜନ। ପ୍ରକାଶଟି ଗାଉଁଲି ପିଲା, ଭୂତ ପ୍ରେତକୁ ଭ୍ରୂକ୍ଷେପ କରେ ନାହିଁ। ମନରେ ସାହସ କରି ଭ୍ୟାନିଟି ବ୍ୟାଗଟିକୁ କାନ୍ଧରେ ପକାଇ ଟର୍ଚ୍ଚ ଲାଇଟ୍ ହାତରେ ଧରି ବାହାରି ପଡ଼ିଲା ଷ୍ଟେସନ ଯିବାକୁ। ଟ୍ରେନ୍ ବେଳ ହେଇ ଆସିଲାଣି। 10ଟା ରାତିରେ ଟ୍ରେନ୍ ଅଛି। ପ୍ରକାଶ ଚାଲିଲା। କିଛି ଦୂର ଯିବା ପରେ ଗୋଟିଏ ରେଳ ସିଗ୍ନାଲ ଧାରଣା ପାରି ହେବା ମାତ୍ରେ କେହି ଜଣେ ହସିବାର ଶୁଣାଗଲା। ମୁଣ୍ଡ ନଥିବା ମଣିଷଟିକୁ ଆଖି ଆଗରେ ଦେଖିଲା। ମଣିଷଟିର ଗୋଡ଼ ଓଲଟା, ଗୋଡ଼ଠାରୁ କାନ୍ଧ ଯାଏଁ ଅଛି। ପ୍ରକାଶ ଡରୁଆ ଲୋକ ନୁହେଁ, ତଥାପି ଦମ୍ଭ ଧରି ଆଗେଇ ଚାଲିବାକୁ ଉଦ୍ୟମ କରୁଥାଏ। ପ୍ରକାଶ ଯେଉଁ ଆଡ଼କୁ ଯାଉଥାଏ, ମୁଣ୍ଡ ନଥିବା ମଣିଷଟି ତାର ଆଗେ ଆଗେ ଯାଉଥାଏ। ତା ଆଗରେ କଟା ମୁଣ୍ଡ ମଧ୍ୟ ବଲ୍ ପରି ଗଡ଼ି ଗଡ଼ି ଯାଉଥାଏ। ପ୍ରକାଶ ମନେ ମନେ ଭାବୁଥାଏ, ଭଲ କଥା ହେଲା, ଏଭଳି ଦୃଶ୍ୟ ତ ମୋ ଜୀବନରେ ଦେଖିନାହିଁ। ଏହା ଏକ ଅଦ୍ଭୁତ ଭୂତର ନମୁନା। ପ୍ରକାଶ ମନରେ ସାହସ ରଖି ଦୀର୍ଘ ନିଶ୍ୱାସ ମାରି ଆଗକୁ ଆଗକୁ ପାଦ ବଢ଼ାଉଥାଏ। ଭୂତ ବାଟରେ ଭେଳିକି ଭେଳି ଦେଖାଇ ପ୍ରକାଶକୁ ଡରାଇବାକୁ ବହୁତ ଚେଷ୍ଟା କଲାଣି। ନିଶା ଗରଜୁଥାଏ। ବିଲୁଆଗୁଡ଼ାକ ହୁକେ ହୁ ଡାକ ଛାଡ଼ି ବୋବାଳି ପକାଉଥାନ୍ତି। ମଶାଣିଆଡ଼ୁ କୁକୁରଗୁଡ଼ାକ ମଡ଼ା ଖାଇବାକୁ ଭୋ ଭୋ ଭୁକୁଥାନ୍ତି। ଗଛରେ ବସି ପେଚା ଡାକ ହୁ ହୁ ରାବ କରୁଥାନ୍ତି। ରାସ୍ତାରେ ବିରାଡ଼ି ଦୁଇଟି କାମୁଡ଼ା କାମୁଡ଼ି ହୋଇ ମିଆଉଁ ମିଆଉଁ ବୋବାଳି ଛାଡ଼ୁଥାନ୍ତି। ସତେ ଯେପରି ପ୍ରକାଶକୁ ଦେଖି ତାର ମନର ଅବସ୍ଥା ବୁଝିପାରି ସେମାନେ ତାକୁ ଖତେଇ ହେଲା ପରି ଲାଗୁଥାଏ। ଏପରି କିଛି ବାଟ ଗଲା ପରେ ଅଦ୍ଭୁତ ଅଦୃଶ୍ୟ ହୋଇଯାଇଥିଲା। ତାପରେ ତିନୋଟି ତାଳି ମାରି ରାସ୍ତାର ବାମ ପାର୍ଶ୍ୱରେ ଗୋଟିଏ ଘୁଷୁରୀ ରୂପ ନେଇ ସାଉଁ ସାଉଁ ହୋଇ କିଏ ଦୌଡ଼ିଗଲା। କିଛି ବାଟ ଗଲା ପରେ କଳା କୁକୁର ହୋଇ ପ୍ରକାଶ ଆଡ଼କୁ ଚାହିଁଲା। ପ୍ରକାଶ ଛାତିକୁ ପଥର କରି ଏକା ମୁହଁକେ ଷ୍ଟେସନ ଆଡ଼କୁ ଆଗେଇ ଚାଲିଥାଏ। ଷ୍ଟେସନ ପାଖ ହେବାରୁ ଭୂତଟି ହୁଁ ହୁଁ ବିକଟାଳ ଅଟ୍ଟହାସ୍ୟ କରି ଆକାଶକୁ ଛୁଇଁଲା ଭଳି ରୂପ ନେଲା। କଳା ମୁଚମୁଚ ଦେହ, ଲମ୍ବା ଲମ୍ବା ହାତ, ଲଙ୍ଗଳ ଲୁହା ପରି ନଖ, ମୁଣ୍ଡଟି ପେଣ୍ଡୁ ପରି ଚତୁର୍ଦିଗକୁ ଘୁରୁଥାଏ। ଭୟାନକ ଚାହାଣି। ନର କଙ୍କାଳ ଶରୀରକୁ ଯିଏ ଥରେ ଦେଖିଛି, ସେ ଭୟରେ ତଳେ ପଡ଼ିଯିବ। ଷ୍ଟେସନ ପାଖ ହେଲା। ଷ୍ଟେସନ ଲାଇଟ୍ ଗୁଡ଼ିକ ସ୍ପଷ୍ଟ ପଡ଼ି ରାସ୍ତାରେ ଦେଖାଗଲାଣି। ଆଉ ଭୂତ ଆଗକୁ ଗଲା ନାହିଁ। ତିନିଟା ତାଳି ମାରିଲା ପରେ ରଡ଼ି ଛାଡ଼ି କହିଲା, ଯା ଯା, ଆଜି ତତେ ଛାଡ଼ିଦେଲି। କିଛି ସମୟ ଭିତରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ସେତେବେଳକୁ ସମୟ ପ୍ରାୟ ରାତି 10ଟା। ଟ୍ରେନ୍ ଆସି ପହଞ୍ଚିଲା। ପ୍ରକାଶ ତରବର ହୋଇ ଟ୍ରେନରେ ଚଢ଼ି ନିଜ ଗାଁକୁ ଯାତ୍ରା କଲା।